ଟେଲିକମ୍ ଦୁନିଆରେ ଶୁଭାରମ୍ଭ ହେବାକୁ ଯାଉଛି ଏକ ବୈପ୍ଳବିକ ପରିବର୍ତ୍ତନ। ଭାରତୀୟ ସଞ୍ଚାର ନିଗମ ଲିମିଟେଡ୍ ବା ବିଏସ୍ଏନ୍ଏଲ୍ ଆଣିବାକୁ ଯାଉଛି ନିଜର 5G ସେବା, ଯାହା ଏବେ ଚର୍ଚ୍ଚାରେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଯଦି ଆପଣ ବିଏସ୍ଏନ୍ଏଲ୍ ସିମ୍ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ଭଲ ଖବର, କାରଣ ଏଣିକି ଆପଣ ପାଇପାରିବେ ବିଏସ୍ଏନ୍ଏଲ୍ର 5G ସେବା, ଯାହା ଖୁବ୍ ଶୀଘ୍ର ଲଞ୍ଚ ହେବାକୁ ଯାଉଛି। ବିଏସ୍ଏନ୍ଏଲ୍ ୟୁଜର୍ସଙ୍କୁ ସରକାର ଖୁବ୍ ଶୀଘ୍ର ବଡ଼ ସୁବିଧା ଦେବାକୁ ଯାଉଛନ୍ତି। ବିଏସ୍ଏନ୍ଏଲ୍ ଏବେ ରିକଭରି ପାଇଁ ପୂରା ପ୍ରସ୍ତୁତ, ଯାହାଦ୍ୱାରା ୟୁଜର୍ସଙ୍କୁ ବିଶେଷ ପ୍ରକାର ସୁବିଧା ମିଳିବ। କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ କହିଛନ୍ତି, ବିଏସ୍ଏନ୍ଏଲ୍ର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହେବାରେ ଲାଗିଛି। ଆସନ୍ତା ବର୍ଷ କମ୍ପାନୀ ପକ୍ଷରୁ 5G service launch କରାଯିବ। ଭାରତ ଭଳି ଦେଶରେ ତିନିରୁ ଚାରିଟି ମୋବାଇଲ ଅପରେଟର ରହିବା ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ବୋଲି ସିନ୍ଧିଆ କହିଛନ୍ତି। ବିଏସ୍ଏନ୍ଏଲ୍ ନିଜ ଗୋଡ଼ରେ ଛିଡ଼ା ହେବାକୁ ଯାଉଛି। 3ରୁ 4 ବର୍ଷ ଭିତରେ କମ୍ପାନୀ ନିଜ ରେଭିନ୍ୟୁରେ 12% ବୃଦ୍ଧି କରିଛି, ଯାହା ବର୍ତ୍ତମାନ ସମୟରେ 12,000 କୋଟି ଟଙ୍କାରେ ପହଞ୍ଚିଛି। ଏଥିସହ କମ୍ପାନୀର ଖର୍ଚ୍ଚ 2% ହ୍ରାସ ଘଟିଛି। 2021ରୁ ଇବିଆଇଡିଟିଏ ମଧ୍ୟ ସକାରାତ୍ମକ ଭାବେ ବଢ଼ିବାରେ ଲାଗିଛି। ବିଏସ୍ଏନ୍ଏଲ୍ କନେକ୍ଟିଭିଟି କାମ ବି ଜୋରରେ ଆରମ୍ଭ କରିଦେଇଛି। ଆସନ୍ତା ବର୍ଷ ଜୁନ୍ ସୁଦ୍ଧା କମ୍ପାନୀ ପକ୍ଷରୁ 1 ଲକ୍ଷ ନୂଆ ଟାୱାର ନିର୍ମାଣ କରାଯିବ। ବିଏସ୍ଏନ୍ଏଲ୍ରୁ ପ୍ରାଇଭେଟ କମ୍ପାନୀ ଜିଓ, ଏୟାରଟେଲ୍ ଏବଂ ଭୋଡା ଆଇଡିଆକୁ ଚାଲି ଯାଇଥିବା ଉପଭୋକ୍ତା ସବୁ ପୁଣି ଥରେ ବିଏସ୍ଏନ୍ଏଲ୍ ନିକଟକୁ ଫେରିବେ, କାରଣ ଦୁର୍ଗମ ଇଲାକାରେ ପ୍ରାଇଭେଟ କମ୍ପାନୀର ଟାୱାର ନଥିବା କାରଣରୁ ସେଠାରେ ରହୁଥିବା ଲୋକ ଏବେ ବି ବିଏସ୍ଏନ୍ଏଲ୍ ଉପରେ ଭରସା କରିଛନ୍ତି। ଦିନକୁ ଦିନ ରିଚାର୍ଜ ପ୍ଲାନର ବୃଦ୍ଧି ଗ୍ରାହକଙ୍କୁ ଚିନ୍ତାରେ ପକାଇ ଦେଇଛି, ଯାହା ପାଇଁ ଅନେକ ନିଜ ସିମ୍କୁ ପୋର୍ଟେବୁଲ କରିବା ସହ ବିଏସ୍ଏନ୍ଏଲ୍ କେବେ 5G launch କରିବ ତାକୁ ଅନାଇ ବସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହିଭଳି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଦେଖିବାକୁ ଚାହାନ୍ତି, ତେବେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଯଦି ଆପଣମାନେ ଅଲ୍ ଉପରେ କ୍ଲିକ୍ କରିବେ, ତାହେଲେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସବୁବେଳେ ଲାଟେଷ୍ଟ ନ୍ୟୁଜ୍ ଦେଖିପାରିବେ। Bureau report, Quick News 24।